ଓଁ ନମଃ ଶିବାୟ। ଚତୁର୍ବେଦ ବର୍ଣ୍ଣନା କହନ୍ତି ପାର୍ବତୀ ଶୁଣ ଶୁଣ ଦିଗମ୍ବର। କେଉଁ ଚାରି ବେଦ ମଧ୍ୟ ହୋଇଲେ ବାହାର, ନିର୍ଗୁଣ ଧର୍ମର କାହୁଁ ଜନ୍ମିଲେ ମହିରେ। ପୂର୍ବେ କାହିଁ ଥିଲା ଜ୍ଞାନ ଚାରି ଧର୍ମ କରେ, ଏକଥା ପଚାରେ ମୋର କହିବା ବେଳାଏ। ଶୁଣିରେ କର୍ଣ୍ଣରେ ପୋତା ହୋଇଅଇ ମୁହିଁ। ସଦାଶିବ ବୋଇଲେ ଗୋ ଶୁଣ ଭଗବତୀ, ପ୍ରଥମେ ଈଶ୍ୱର ଜନ୍ମ ଆଦିଶକ୍ତି, ଯେହିତେ ପରମ ଲକ୍ଷ୍ମୀ ସୃଷ୍ଟି ଆଦି ମାତା। ପୂର୍ଣ୍ଣ ବ୍ରହ୍ମା ବିଷ୍ଣୁଙ୍କର ଅଟଇ ବନିତା, ପରି ଦିଅନ୍ତି ଯଦରସ ଭୁବନ କୁମାତ। ଜଗନ୍ନାଥଙ୍କର ଶ୍ରେଷ୍ଠା ପାତରାଣୀ ସୀତ, ରହ ରାମ କୁଞ୍ଜ ସମ ରତି ଜାତ ହେଲା। ବ୍ରହ୍ମା ଏକାକ୍ଷର ବେଦକୁ ଜନ୍ମିଲେ, ଅକ୍ଷରକୁ ରାମ ତାରକ ସଞ୍ଜାତ। ଆତ୍ମାରୁ ବିଷ୍ଣୁ ରୁଦ୍ରଙ୍କୁ କହିଲେ ସମ୍ଭୂତ, ସାମବେଦର ଆରବ ଆଶ୍ଚର୍ଯ୍ୟ ଉତ୍ପତ୍ତି। ଯଜୁର୍ବେଦର ଏ ବିଷ୍ଣୁ ଆସିଲେ ତରତି, ଅଥର୍ବ କୁଞ୍ଜ ପ୍ରକାଶ ହୋଇଲେ। ପୁଣି ବେଦର ଜ୍ଞାନ ଧର୍ମ ଜାତ କଲେ, ଚାରି ବେଦ ଧର୍ମ ଶେଷ ବେଦକ ଭୟ। ଓଙ୍କାର ଗୋଟିକ ଶିର ପଢ଼ିସନ୍ତି ବହି। ପରମ ତତ୍ତ୍ୱ ତ ଆଗେ କହିଲୋ ଗୋ ଶୁଣ, କ୍ଷେତ୍ର ମହାନ କହିଲେ ଏ ଶିବ ପୁରାଣ। ଓଁ ନମଃ ଶିବାୟ।